ବଢୁଛି ଦିଦିଙ୍କ ଦାଦାଗିରି। ଯେତେବେଳେ ମନ ହେଉଛି ସେତେବେଳେ ଧମକଉଛନ୍ତି। କଥାରେ ନୁହେଁ, କାମରେ କରି ଦେଖାଉଛନ୍ତି। ବନ୍ଦ କରିଦେଉଛନ୍ତି ଆଳୁ। ବର୍ଷ ବର୍ଷ ଧରି ଏମିତି ଚାଲିଛି ଦିଦିଙ୍କ ମନମାନି। ଆଉ କେତେଦିନ ସହିବେ ଓଡ଼ିଆ? କିଏ କରିବ ଏ ସମସ୍ୟାର ସମାଧାନ? ନବୀନ ସରକାରରେ ଦିଦି ଆଳୁ ଦେଉନଥିଲେ। ଏବେ 6 ମାସର ମୋହନ ସରକାରରେ ବି ଦୁଇ ଦୁଇ ଥର ଆଳୁକୁ ନେଇ ଖେଳ ଦେଖାଇଲେଣି। କାହିଁକି ଆଳୁକୁ ନେଇ ଏମିତି ରାଜନୀତି କରୁଛନ୍ତି ମମତା ବାନାର୍ଜୀ? କେନ୍ଦ୍ର ବିଜେପି ରାଗ ଓଡ଼ିଶା ଉପରେ ସୁଝାଉଛନ୍ତି ନା ଭାଇକୁ ହରାଇବା ରାଗ ସୁଝାଉଛନ୍ତି? ପୁଣି ଆରମ୍ଭ ହୋଇଯାଇଛି ଆଳୁ ରାଜନୀତି। ରାଜ୍ୟ ରାଜନୀତି ସରଗରମ। ବୟାନବାଜିରେ ସୋସିଆଲ ମିଡିଆ ପଡୁଛି ଉଠୁଛି। ହେଲେ ଓଡ଼ିଆ ଖାଉଟିଙ୍କର କଣ ଯାଉଛି? ଆଳୁ ସିଜିନରେ ବି 40 ଟଙ୍କା ଦେଇ ଆଳୁ ଖାଉଛନ୍ତି ଲୋକେ। ଏମିତି ଆଳୁ ସମସ୍ୟା ରାଜ୍ୟ ପାଇଁ ନୂଆ ନୁହେଁ। ନବୀନ ସରକାର ସମୟରେ ବି ଏମିତି ଆଳୁ ଦର ଆକାଶ ଛୁଆଁ ହୋଇଥିଲା। ମମତା ବାନାର୍ଜୀ ଆଳୁ ନ ଛାଡ଼ିବାରୁ ଓଡ଼ିଶା ଭାତ ଥାଳିରୁ ଦିନେ ଆଳୁ ଉଭେଇ ଯାଇଥିଲା। ଏ ଆଳୁ ଅଭାବ ନୂଆ ନୁହେଁ କି ସମସ୍ୟା ବି ନୂଆ ନୁହେଁ। ହେଲେ 24 ବର୍ଷର ସରକାର ଆଳୁ ଉତ୍ପାଦନରେ ରାଜ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ କଣ ପଦକ୍ଷେପ ନେଇଥିଲେ? ଆମ ଜାଣିବାରେ କିଛି ନୁହେଁ। ବାରମ୍ବାର ଆଳୁକୁ ନେଇ ମମତା ବାନାର୍ଜୀ ଧମକାଇଛନ୍ତି। ପୁଣି ଅନୁନୟ ହେବା ପରେ ଆଳୁ ଦେଇଛନ୍ତି। ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କ ସମ୍ପର୍କ ବେଶ ଭଲ, ଭାଇ ଭଉଣୀର ସମ୍ପର୍କ। ସେତେବେଳେ ବି ଦିଦି ଚାହିଁନଥିଲେ ଭାଇର ମୁହଁକୁ। ଏବେ ମୋହନ ସରକାରଙ୍କ ପାଳି। ଦିଦିଙ୍କ ବିରୋଧୀ ବିଜେପି ସରକାରର ଶାସନ ଚାଲିଛି। କେନ୍ଦ୍ର ଓ ରାଜ୍ୟରେ ବିଜେପି ସହ ଟିଏମସି ସବୁବେଳେ ମୁହାଁମୁହିଁ। ଏଣୁ ଆଳୁକୁ ମାଧ୍ୟମ କରି ରାଗ ସୁଝାଉନାହାନ୍ତି ତ ଦିଦି? ପଶ୍ଚିମବଙ୍ଗରେ ବଳକା ଆଳୁ ଅଛି, ବ୍ୟବସାୟୀ ବି ଚାହୁଁଛନ୍ତି ବିକିବା ପାଇଁ। ଗୋଦାମରୁ ବାହାରି ଓଡ଼ିଶା ସୀମାରେ ଟ୍ରକ୍ ଅଟକୁଛି। ହଠାତ୍ ଏମିତି କଣ ହେଲା ଯେ ଦିଦି ମନା କଲେ? କାରଣ ଯାହା ବି ହେଉନା କାହିଁକି, ଜନତା ଏଥିରୁ ଶସ୍ତା ରାଜନୀତିର ଗନ୍ଧକୁ ବେଶ ବାରି ପାରୁଛନ୍ତି। ଆଉ ଏକ କାରଣକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ହଠାତ୍ ଆଳୁ ଅଭାବ ପଛରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି ବୋଲି କୁହାଯାଉଛି। ବିଜେପି ସରକାରକୁ ବଦନାମ କରିବା ପାଇଁ ଦିଦିଙ୍କୁ ଚିଠି ଲେଖି ମନା କରିବା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି ବୋଲି ଆଲୋଚନା ହେଉଛି। ଖାଲି ଚର୍ଚ୍ଚା କି ଆଲୋଚନା ହେଉନି, ଖୋଦ୍ ଶାସକ ଦଳ ଏପରିକି ଯୋଗାଣ ମନ୍ତ୍ରୀ ବି ଏକଥା ଖୋଲାଖୋଲି କହିଛନ୍ତି। ଅବଶ୍ୟ ବିରୋଧୀ ଦଳ ଏକଥାକୁ ଖଣ୍ଡନ କରି ରାଜ୍ୟ ସରକାର ଆଣିପାରୁନାହାନ୍ତି, ଏହା ତାଙ୍କର ଅଯୋଗ୍ୟତା ବୋଲି କହୁଛନ୍ତି। ତେବେ ବୟାନବାଜିରେ ଜନତାଙ୍କ ସମସ୍ୟା ଦୂର ହେବନି। ନବୀନ ସରକାରରେ ବି ଏମିତି ଆଳୁ ସମସ୍ୟା ଥିଲା। ସେତେବେଳେ ବି ଆଳୁ କିଲୋ 100 ଛୁଇଁଥିଲା। ହେଲେ ସରକାର ଚେତି ନଥିଲେ। ନା ଆଳୁ ଚାଷକୁ ପ୍ରୋତ୍ସାହନ ଦେଇ ଉତ୍ପାଦନ ବଢ଼ାଇବାର ପ୍ରଚେଷ୍ଟା କରିଥିଲେ, ନା ବଳକା ଆଳୁର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରର ବ୍ୟବସ୍ଥା କରିଥିଲେ। ପଶ୍ଚିମବଙ୍ଗ କାନ୍ଧରେ ଲାଉ ହୋଇ ସେତେବେଳେ ବି ନବୀନ ସରକାର ଚାଲୁଥିଲେ, ଏବେ ବି ମୋହନ ସରକାର ଚାଲୁଛନ୍ତି। ଆଳୁ ଉତ୍ପାଦନରେ ରାଜ୍ୟକୁ ସ୍ୱାବଲମ୍ବୀ କରିବାର ପ୍ରଚେଷ୍ଟା କାହାରି ପାଖରେ ଦେଖିବାକୁ ମିଳୁନାହିଁ। ତେବେ କେତେଦିନ ଏମିତି ଦିଦିଙ୍କ ଦାଦାଗିରି ସହିବେ ଓଡ଼ିଆ? କେତେଦିନ ପର କାନ୍ଧରେ ଝୁଲି ନିଜର ଝୁଲା ଭରିବେ ରାଜ୍ୟ ସରକାର?